ଆପଣ ଯଦି ବୋଲବମ୍ ଯାଉଛନ୍ତି, ଶ୍ରାବଣ ମାସ ପାଳୁଛନ୍ତି, ତ ଭିଡ଼ିଓକୁ ନିହାତି ଦେଖନ୍ତୁ, କାହିଁକିନା ଏଇ ଭିଡ଼ିଓରେ ବହୁତ ଯାହାକି ବଡ଼ ଗୋଟିଏ ଘଟଣା କହିବି, ଯାହାକି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ତ ଶ୍ରାବଣ ମାସ ଯାହାକି ଆପଣ ଜାଣିଛନ୍ତି 17 ଜୁଲାଇରେ ଆରମ୍ଭ ହେଉଛି। ତ ଶ୍ରାବଣ ମାସ ଜାଣି ରଖନ୍ତୁ। ତ ପ୍ରଥମତଃ ହେଲା ଭଗବାନ ଶିବଙ୍କ ସମସ୍ତ ଦେବତାଙ୍କ ମଧ୍ୟରୁ ସବୁଠାରୁ ଭୋଳା ଅଟନ୍ତି, ଯେପରି ସେ କମ୍ କଷ୍ଟରେ ମଧ୍ୟ ସେ ଯାହାକି ପ୍ରସନ୍ନ ହୋଇଥାନ୍ତି। ତ ସେଥିପାଇଁ ତାଙ୍କୁ ଭୋଳେନାଥ ବୋଲି କୁହାଯାଏ। ତ କହିବାକୁ ଗଲେ ଶ୍ରାବଣ ମାସ ଭଗବାନଙ୍କ ଶିବଙ୍କ ପାଇଁ ସବୁଠୁ ପ୍ରିୟ ମାସ। ତ ଶ୍ରାବଣ ମାସରେ ଶିବଙ୍କ ଭକ୍ତଙ୍କ ପାଇଁ ତାଙ୍କର ଭକ୍ତିପୂର୍ଣ୍ଣ ରୂପ ଯାହାକି ଦେଇଥାନ୍ତି। ତ ଫ୍ରେଣ୍ଡସ୍, ଏଠାରେ କହିବାକୁ ଗଲେ ଶ୍ରାବଣ ମାସରେ ଶିବ ନିଜେ ଭକ୍ତମାନଙ୍କ ପ୍ରାର୍ଥନାକୁ ଜଲ୍ଦି ଶୁଣିଥାନ୍ତି। ସେଥିପାଇଁ ଏହି ମାସକୁ ନେଇ ଭକ୍ତମାନେ ମନରେ ଅଲଗା ଶ୍ରଦ୍ଧା ଓ ଭାବନା ରହିଥାଏ। କେହି କହିଦେଉଛୁ କି ଏଥର ଶ୍ରାବଣ ମାସ 17 ଜୁଲାଇରୁ ଆରମ୍ଭ ହୋଇଯାଉଛି ଏବଂ ଏହି ବର୍ଷର ଶ୍ରାବଣ ମାସଟି ସବୁଠୁ ଶୁଭ ଏବଂ ବିଶେଷ କରି ରହିବ। ସହିତ 17 ଜୁଲାଇରେ ଆରମ୍ଭ ହୋଇ 15 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏହା ସହିତ ଏହି ଶ୍ରାବଣ ମାସରେ କିଛି ବିଶେଷ ଯୋଗ ବି ଦେଉଛି, ଯେପରିକି ଆପଣ ଯଦି ମାନେ ଶ୍ରାବଣ ମାସ ପାଳୁଛନ୍ତି, ତ ଏହି ମାସରେ ଯଦି ଆପଣ କିଛି ମାନସିକ କରିଥାନ୍ତି, ତ ତାହା ଯାହାକି ପୂର୍ଣ୍ଣ ହେବ। ଭଗବାନ ଶିବ ଯାହାକି ସମସ୍ତଙ୍କର ପ୍ରାର୍ଥନା ଶୁଣିଥାନ୍ତି ଏବଂ ବିଶେଷ କରି ଯାହାକି ଶ୍ରାବଣ ମାସରେ ବହୁତ ଜଲ୍ଦି ସେ ଶୁଣିଥାନ୍ତି। ତ ଆପଣ ଯଦି ନିହାତି ସୋମବାରରେ ଯଦି ଆପଣ ବୋଲବମ୍ ଯାଉଛନ୍ତି କିମ୍ବା ଯଦି ବୋଲବମ୍ ଯାଉନାହାନ୍ତି କିମ୍ବା ଶ୍ରାବଣ ମାସ ପାଳୁଛନ୍ତି, ତ ନିହାତି ଆପଣ ପ୍ରତ୍ୟେକ ଶନିବାର ସୋମବାର ଯଦି ଆପଣ ମନ୍ଦିର ଦର୍ଶନ କରିବାକୁ ଚାହୁଁଛନ୍ତି, ତ ମନ୍ଦିର ଦର୍ଶନ କରିପାରିବେ। ତା ସହିତ ଯଦି ଆପଣ ଚାହୁଁଛନ୍ତି, ତ ନିଜ ଘରେ ମଧ୍ୟ, ଯଦି ମନ୍ଦିର ଯାଇପାରୁନାହାନ୍ତି, ତ ନିଜ ଘରେ ମଧ୍ୟ ଯାହାକି ଜଳ ଅର୍ପଣ କରିପାରିବେ ଭଗବାନ ଶିବଙ୍କୁ ପ୍ରତ୍ୟେକ ସୋମବାର। ଯଦି ଏଇ କରୁଛନ୍ତି, ତ ଫ୍ରେଣ୍ଡସ୍, ଆପଣ ଯାହାକି ମାନସିକ କରିଥିବେ, ଆପଣଙ୍କ ଯାହାକି ସବୁ ଶୁଭମୟ ହେବ। ତ ଭିଡ଼ିଓକୁ ଯଦି ପସନ୍ଦ ଆସିଥିବ, ନିହାତି ଲାଇକ୍ କରିବେ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଯଦି ଆପଣ ନିହାତି ଯାଉଛନ୍ତି ବୋଲବମ୍ କିମ୍ବା ଆପଣ ପାଳୁଛନ୍ତି, ତ ନିହାତି ସାଙ୍ଗଙ୍କ ପାଖକୁ ସେୟାର କରନ୍ତୁ। ତ ନେକ୍ସଟ ଭିଡ଼ିଓ ପୁଣି।